Hello hello friends, welcome back to my channel.
Let's go.
So ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମେ ଯୁଗିସୁଡ୍ଡା ଶିବ ମନ୍ଦିରକେ ଯାଇଥିଲୁ ଶିବରାତ୍ରି ଲାଗି। ସେନୁ ପୁରା ଦର୍ଶନ ଭଲସେ କରିକିନା ତାପରେ ଆମେ ଟିକେ ପିଇଦେଲୁ ଜୁସ୍, କାହିଁକି ଟିକେ ଏନର୍ଜି ଆସବା ବୋଲିକିନା। ସୋ ଏବେ ଆମେ ବାହାରି ପଡ଼ୁଛୁ ଆଉ ଗୋଟେ ଶିବ ମନ୍ଦିରର ଦର୍ଶନ କରିବା ଲାଗି। ଆଉ କହିବାକେ ଗଲେ ପୁରା ଆଧ୍ୟାତ୍ମିକ ବାଲା ଭାଇବ୍ ଅଛି।
ତ ଯୋଗୀସୁଡ୍ଡା ଶିବ ମନ୍ଦିର ପରେ ଆମେ ଯାଉଛୁ, ଏବେ କେନ୍ ମନ୍ଦିର ଯାଉଛୁ?
ଜଲେଶ୍ୱର ମନ୍ଦିର, ଜଲେଶ୍ୱର।
ଜଲେଶ୍ୱର ମନ୍ଦିର।
ସୋ ଯେନ୍ତା କି ମୋର୍ ବର କହିଲେ କି ଆମେ ଯାଉଛୁ ସାନଟିକାର ଜଲେଶ୍ୱର ଶିବ ମନ୍ଦିରକେ। ସୋ ଚାଲ ଚାଲ ଯିମା। ଆରେ ବାଟେ ଯାଉ ଯାଉ ଫେର ପଡ଼ିଗଲା ଫାଟକ, ତ ଇନ ଫେର ଅଟକିବାକୁ ପଡ଼ିଲା। ଟ୍ରେନ୍ ଗଲା ପରେ ବହୁତ ଭିଡ଼ ହେଇଯାଇଥିଲା ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଯେ। ଆପଣମାନେ ଯଦି ଯୁଗିସୁଡ୍ଡା ଶିବ ମନ୍ଦିରକେ ଆସିଛନ୍ ବେଲେ ଆପଣମାନେ ସାନଟିକା ଶିବ ମନ୍ଦିରକେ ବି ଦର୍ଶନ କରବାର୍ ଲାଗି ଯାଇପାରିବେ, କାହିଁକି ଇନୁ ମାତ୍ର 8ରୁ 10 କିଲୋମିଟର ହିଁ ଅଛି। ତ ଆପଣମାନେ ଦେଖିପାରୁଥିବେ କି ଆମେ ସାନଟିକା ଶିବ ମନ୍ଦିରକେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ଜଲେଶ୍ୱର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କି ଆମେ ଯାଉଛୁ ମନ୍ଦିର ଭିତରକେ। ଫାଷ୍ଟ ଆମେ ଦେଖିଲୁ କି ଇନ ବହୁତ ସୁନ୍ଦର କଲର୍ସ, ତାର ସାଙ୍ଗେ ସାଙ୍ଗେ ରଙ୍ଗୋଲି ଅଛି। ଆର୍ ଇ ରାଉଣ୍ଡ ହେଇକିନା ଯେନ୍ ଗେଣ୍ଡୁ ଫୁଲ ଲଗାଇଛେ, ଇଟା ରଙ୍ଗୋଲିର ବ୍ୟୁଟିକେ ଆଉ ଟିକେ ବଢ଼େଇ ଦଉଛେ। ଆପଣମାନେ ଦେଖିପାରୁଥିବେ ଇନ କେତେ ସାରା କଲର୍ସ ଲଗାଇଛେ। ମତେ ବହୁତ ଭଲ ଲାଗଲା ଦେଖିକିନା, ମାନେ ଏନ୍ତା ଡେକୋରେଟ୍ କରାହେଇଛେ ଇନ। ସୋ ଆପଣମାନେ ଭଲସେ ଦେଖିପାରୁଥିବେ ଶ୍ରୀ ଜଲେଶ୍ୱର ବାବାଙ୍କର ଟେମ୍ପଲକେ। ସତ୍ କହିବେ ବେଲେ ମନ୍ଦିରନୁ ଜାଦା ଶାନ୍ତି କେନ ନି ମିଲେ। ତ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ପୂଜା କରିନେବେ। ଇ ମନ୍ଦିର ବିଷୟରେ ଯଦି ଆପଣମାନେ ମୋତେ ପଚରାବେ ବେଲେ ଇ ମନ୍ଦିରରେ ବେଶୀ ଭିଡ଼ ନାଇଁ ହୁଏ, ବାକି ଇନର୍ ପରିବେଶ ବହୁତ ଭଲ ଲାଗ୍ସି। ହେଥିର୍ଲାଗି ଆମେ ଜଲ୍ଦି ପୂଜା ସାରିଦେଲୁ ଆଉ ଚନ୍ଦନ ସିନ୍ଦୁର ବି ମାଖିଦେଲୁ। ସୋ ଇ ମନ୍ଦିର ଭିତରେ ଆହୁରି ଛୋଟ ଛୋଟ ମନ୍ଦିର ବି ଅଛେ, ତ ଆପଣମାନେ ସେଟାକେ ବି ଦର୍ଶନ କରିପାରିବେ ଆଉ ଆଶୀର୍ବାଦ ନେଇପାରିବେ। ତ ଏନ୍ତା ଗୋଟେ ମୌକାରେ ଯଦି ଆପଣମାନେ ଆସିଛନ୍ ବେଲେ ସବୁ ମନ୍ଦିରରୁ ଦର୍ଶନ କରିନେବା କଥା, ଆଉ ହେନ୍ତା ଆମେ ବି କରିଥିଲୁ ଆଉ ଆପଣମାନେ ଦେଖିପାରିବେ। ତ ଏଠାନେ ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ଅଛନ୍, ଯେନ୍ଟାକି ପୂଜା ବି ହଉଛି ଯେନ୍ଥିର। ତ ଇଟା ଦେଖିକିନା ମୋତେ ବହୁତ ଭଲ ଲାଗିଥିଲା। ଆପଣମାନେ ଦେଖିପାରୁଥିବେ ଇନର୍ ଭ୍ୟୁକେ କି ଇ ଜାଗାଟା କେତେ ମାନେ ପିସଫୁଲ୍ ଅଛି ଆଉ ସୁନ୍ଦର ଅଛି। ଆପଣମାନେ ଯଦି ଆଧ୍ୟାତ୍ମିକ ବାଲା ଭାବ ରଖସନ୍ କି ଆପଣମାନେ ଯଦି ମନ୍ଦିର ଯିବାକେ ପସନ୍ଦ କରସନ୍ ବେଲେ ଆପଣମାନେ ଇ ମନ୍ଦିରକେ ନିଶ୍ଚିତ ରୂପେ ଆସବା କଥା। ଇନ ବହୁତ ଶାନ୍ତି ମିଲସି। ସୋ ଏବେ ଆମର ଦର୍ଶନ ହେଇଯାଇଛେ ଆଉ ଆମେ ବି ବହୁତ ଖୁସି। ତ ଏବେ ଆମର ବି ଘରକେ ବ୍ୟାକ୍ କରବାର ଟାଇମ୍ ଆସିଯାଇଛେ ଆର୍ ଭାଗ୍ୟକେ ଆମକେ ପ୍ରସାଦ ବି ମିଳିଯାଇଛେ, ହେଥିଲାଗି ପୁରା ସୁପର ଶାନ୍ତି। ଆପଣମାନକେ ମୋର୍ ମନ୍ଦିର ପରିଭ୍ରମଣ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ବତାବେ। ଆର୍ ଏନ୍ତା ଅମେଜିଂ ଭିଡ଼ିଓଜ୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ପାସରିବେ।